Hello friends, welcome to my channel ମୋ ପାଠଶାଲା। ଆଜି ଆମେ ଗଣିତର ଭଗ୍ନାଂଶ ଓ ଦଶମିକର କିଛି ମଜା ମଜା କ୍ୱେଶ୍ଚିନ୍ ସମାଧାନ କରିବା। ପ୍ରଥମେ ଚାଲ କ୍ୱେଶ୍ଚିନ୍ ନମ୍ବର 9କୁ। ନିମ୍ନରେ କେଉଁ ଦଶମିକ ଧାରା ଅବରୋହଣ କ୍ରମରେ ବା ବଡ଼ରୁ ସାନ କ୍ରମରେ ଅଛି? ଏହି କ୍ୱେଶ୍ଚିନ୍ଟିକୁ ସମାଧାନ କରିବା ପୂର୍ବରୁ ଗୋଟେ ଉଦାହରଣ ଦେଖିନେବା। 5.14। ପିଲାମାନେ, 5.14ରେ ମୂଳ ସଂଖ୍ୟାଟି କେତେ? ମୂଳ ସଂଖ୍ୟା ହେଉଛି 5, ଆଉ ଦଶମିକ ବା ଭଗ୍ନାଂଶ ସଂଖ୍ୟା କେତେ? 14.14। ଠିକ୍ ସେଭଳିଆ ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, 24.20। ଏଇଟା ମୂଳ ସଂଖ୍ୟା କିଏ? ମୂଳ ସଂଖ୍ୟା ହେଇଯିବ 24, ଆଉ .20 ହେଇଯିବ କ'ଣ? ଗୋଟେ ଭଗ୍ନ ସଂଖ୍ୟା ବା ଦଶମିକ ସଂଖ୍ୟା। ତାହେଲେ ଏଇଭଳିଆ ଯଦି ଦଶମିକରେ ଦେଇଥିବ ପିଲାମାନେ, ଆମେ ପ୍ରଥମେ ଲକ୍ଷ୍ୟ କରିବା ମୂଳ ସଂଖ୍ୟାକୁ। ମୂଳ ସଂଖ୍ୟା ଯାହାର ଯେତେ ବଡ଼, ସେଇ ଦଶମିକଟି ସେତିକି ବଡ଼। ତାହେଲେ 5.14 ଆଉ 24.20ରେ ବଡ଼ କିଏ ହେଇଯିବ? 24 ହେଇଯିବ ବଡ଼। ତେଣୁ 24.20 ହେଇଯିବ ବଡ଼। ବୁଝିପାରିଲ? ମୂଳ ସଂଖ୍ୟାଟି ଯଦି ବଡ଼ ଅଛି, ତାହେଲେ ସେଇ ଦଶମିକ ସଂଖ୍ୟାଟି ବଡ଼ ହେଇଯିବ। ଠିକ୍ ସେଭଳିଆ ଏଇ ଯେଉଁ ଅପସନ୍ ଅଛି 1, 2, 3, 4ରେ, କେଉଁ ଅପସନ୍ରେ ସଂଖ୍ୟା ଗୁଡ଼ାକ, ମୂଳ ସଂଖ୍ୟା ଗୁଡ଼ାକ ବଡ଼ରୁ ସାନ କ୍ରମରେ ଅଛି, ସେଗୁଡ଼ାକ ଲକ୍ଷ୍ୟ କର। ଦେଖ, ଅପସନ୍ ନମ୍ବର 1ରେ ମୂଳ ସଂଖ୍ୟା ଅଛି କେତେ ପିଲାମାନେ? 9 ଅଛି। ତାପରେ କେତେ ଅଛି ମୂଳ ସଂଖ୍ୟା? 8 ଅଛି। ତାପରେ କେତେ ଅଛି? 3 ଅଛି। ତାପରେ ଅଛି 2। ଏଇଟା ଦେଖିଲୁ ଏ ମୂଳ ସଂଖ୍ୟା ବଡ଼ରୁ ସାନ କ୍ରମରେ ସଜେଇ ହେଇକି ଲେଖା ହେଇଛି। ତାମାନେ ଏଇ ଦଶମିକଟି ବଡ଼ରୁ ସାନ କ୍ରମରେ ସଜା ହେଇକି ଅଛି। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 1। ଅପସନ୍ ନମ୍ବର 2କୁ ଯଦି ଦେଖିବା, ମୂଳ ସଂଖ୍ୟା କେତେ ଅଛି ପିଲାମାନେ? 3 ଅଛି। ତାପରେ କେତେ ଅଛି? 2 ଅଛି। ତାପରେ 8 ଅଛି। ତାପରେ 9 ଅଛି। ଏଇଟା ଦେଖ, ବଡ଼ରୁ ସାନ କ୍ରମରେ ଲେଖା ହେଇଛି କି ନା? ତେଣୁକରି ଏଇଟା ଉତ୍ତର ହେବନି। ଠିକ୍ ସେଭଳିଆ 3 ନମ୍ବରରେ ମଧ୍ୟ ଯଦି ଦେଖିବା, ପ୍ରଥମେ କେତେ ଅଛି? 2 ଅଛି ମୂଳ ସଂଖ୍ୟା। ତାପରେ କେତେ ଅଛି? 3, 8 ଆଉ 9 ଅଛି। ଏଇଟା ବି ବଡ଼ରୁ ସାନ କ୍ରମରେ ଲେଖା ହେଇନି। ତେଣୁ ଏଇଟା ଅପସନ୍ ନମ୍ବର 3 ମଧ୍ୟ ଉତ୍ତର ହେବନି। ଆଉ 9, 3, 8, 2, ଏଇଟା ଅଛି ଅପସନ୍ ନମ୍ବର 4ରେ, ଯାହାକି ବଡ଼ରୁ ସାନ କ୍ରମରେ ସଜା ହେଇକି ରଖା ହେଇନି। ତେଣୁ ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 10କୁ ଦେଖ। ନିମ୍ନଲିଖିତ କେଉଁ ସଂଖ୍ୟା 12 ସଙ୍ଗେ ସମାନ? 8 ବାଇ କେତେ ହେଇଯିବ? 1000। କାହିଁକି ନା ଦଶମିକ ପରେ ତିନୋଟି ଅଙ୍କ ଅଛି, ତେଣୁ ଏକରେ ତିନୋଟି ଶୂନ ହେଇଯିବ। ଏଇଟା ଗୁଣନ କରିଦେଲେ, ଲବକୁ ଲବ ଗୁଣନ କରିବା, 15 ଶୂନ 120 ବାଇ 1000। ଶୂନକୁ ଶୂନ କଟିଲା, କେତେ ରହିଲା ପିଲାମାନେ? 12 ବାଇ 100। ଏଇଟା କେତେ ହେଇଯିବ? 0.12 ହେଇଯିବ। ଏଇଟା 12 ସଙ୍ଗେ ସମାନ ହେଲା କି? ଏଇଟା 12 ସଙ୍ଗେ ସମାନ ହେଲା ନାହିଁ। ତେଣୁ ଅପସନ୍ ନମ୍ବର 1 ଆମର ଉତ୍ତର ହେବନି। ଅପସନ୍ ନମ୍ବର 2ରେ ଦେଖ, 15 ଗୁଣନ 0.08। ଏଟାକୁ ଯଦି ସମାଧାନ କରିବା, 15 ଗୁଣନ 8 ବାଇ 100 ହେଇଯିବ। ତ 15 ଶୂନ 120 ବାଇ 100 କ'ଣ ହେଇଲା? ମାନେ ଶୂନକୁ ଶୂନ କଟିଗଲା। ଏଟାକୁ ସମାଧାନ କଲେ 1.2 ହେଇଯିବ। 1.2 ମଧ୍ୟ 12 ସଙ୍ଗେ ସମାନ ନାହିଁ। ତେଣୁ ଏଇଟା ବି ଆମ ଉତ୍ତର ହେବନି। ଆଗକୁ ଚାଲ, ଅପସନ୍ ନମ୍ବର 3କୁ ଦେଖ। 150 ଗୁଣନ 0.08। ଏଟାକୁ ଯଦି ସମାଧାନ କରିବା, 150 ଗୁଣନ 8 ବାଇ 100 ହେଇଯିବ। 15 ଶୂନ 120, ଗୋଟେ ଶୂନ ଅଛି ପିଲାମାନେ, ତାହେଲେ କେତେ ହେଇଯିବ? 1200 ହେଇଯିବ ବାଇ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ରହିଲା କେତେ? 12। ତେଣୁ ଏଇଟା 12 ସଙ୍ଗେ ସମାନ ହେଇଗଲା। ତେଣୁ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3। ଠିକ୍ ସେଭଳିଆ ଅପସନ୍ ନମ୍ବର 4କୁ ମଧ୍ୟ ଆମେ ପରୀକ୍ଷା କରିନେବା। 15 ଗୁଣନ 0.008, ୟାକୁ ଯଦି ସମାଧାନ କରିବା, 15 ଗୁଣନ 8 ବାଇ 1000 ହେଇଯିବ। 15 ଶୂନ 120 ବାଇ 1000। ଏଇଟା କଟିଗଲା ପିଲାମାନେ, ଶୂନ ଗୋଟେ ଗୋଟେ। ତାହେଲେ କେତେ ରହିଲା? 0.12। ଏଇଟା ମଧ୍ୟ 12 ସଙ୍ଗେ ସମାନ ନୁହଁ। ତେଣୁ ଏଇଟା ବି ଆମର ଉତ୍ତର ହେବନି। ତେଣୁ ସଠିକ୍ ଉତ୍ତର କିଏ ହେଇଯିବ? Option number 3। Question number 11କୁ ଦେଖ। 3.5 ଗୁଣନ, ଏଇଟା ଗୋଟେ ଡ୍ୟାସ୍ ଦେଇଦେଇଛି, କେତେ ଗୁଣନ କଲେ ଆମେ 35 ପାଇବା? ଏଇ ଯେଉଁ ଖାଲି ଘର ଅଛି ପିଲାମାନେ, ଏଇ କୋଠରୀରେ କେତେ ଲେଖିଲେ ଗୁଣଫଳ 35 ହେବ? ଏଇଟା କେମିତି ସମାଧାନ କରିବା? ଏଇଟାକୁ ତ ଆମେ ଜାଣିନୁ। ଏଇଟା ହେଉଛି କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ ମାର୍କ ସହିତ ଏଇ 3.5ଟା କ'ଣ ହେଇଛି? ଗୁଣନ ହେଇଛି। ଯଦି ଏଇଟା ଏଇପଟେ ଯିବ, ତାହେଲେ କ'ଣ ହେଇଯିବ? ହରଣ ହେଇଯିବ। ବୁଝିପାରିଲ ନା? ଗୁଣନ ଯଦି ଅଛି, ସେପଟେ ହେଲେ ହରଣ ହେଇଯିବ। ଏଇଟା କ'ଣ? ଏକ୍ସଟା ଆମେ ଜାଣିନୁ ବା କ୍ୱେଶ୍ଚିନ୍ ମାର୍କଟା ଆମେ ଜାଣିନୁ। କ୍ୱେଶ୍ଚିନ୍ ମାର୍କଟାକୁ ଆମେ ଏକ୍ସ ନେଇଛୁ। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 35 ହରଣ 3.5। ତାହେଲେ ଏଇଟା ସମାଧାନ କରିବା। ଏଟାକୁ ଆମେ ଭଗ୍ନାଂଶରେ କରିବା। 35 ବାଇ 10 ହେଇଯିବ। ଏଇଟା କେତେ ହେଇଯିବ? ପୁଣି ଥରେ 35 ଗୁଣନ 10 ବାଇ 35 ହେବ ନା ନାହିଁ? ତ ଏ ଦେଖ, 35କୁ 35 କଟିଯିବ, ରହିଲା କେତେ? 10 ରହିଲା।
ଏଇଟା ହେଇଯିବ ଆମର ଉତ୍ତର। ତେଣୁ ଏକ୍ସ ବା କୋଠରୀ ଘରେ ଆମେ କେତେ ଲେଖିବା? 10 ଲେଖିବା। ଏଇ 10 ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 12, ଏଇଟା ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି? 1/2 ହରଣ 1/2 ଗୁଣନ 1/2, ଏହାର ମୂଲ୍ୟ କେତେ? ଆମେ ଗୁଣନ କରିବା ନା ହରଣ କରିବା? ଏଇଟା ଦୁଇଟି ଚିହ୍ନ ଦେଇଛି। କ'ଣ ଅଛି ସୂତ୍ରଟି? ବରହ ଗୁମିଫେ, ହରଣ ଆସୁଛି, ତାପରେ ଗୁଣନ ଆସୁଛି। ବରହ ଗୁମିଫେ, ହ ପରେ ଗୁ ଆସୁଛି, ତେଣୁ ହରଣ ଆଗ କରିବା। ହରଣ କଲେ କ'ଣ ହେଇଯିବ ପିଲାମାନେ? ହରଣ ଚିହ୍ନଟା ଗୁଣନ ହେଇଯିବ, ତାପରେ ଏଇଟା ଉଲ୍ଟିଯିବ, 2/1 ହେଇଯିବ, ତାପରେ ଗୁଣନକୁ ଗୁଣନ 1/2 ହେଇଯିବ। ବୁଝିପାରିଲ? ତ ଏଇଟାକୁ ଯଦି ସମାଧାନ କରିବା, ଏଇ ଦୁଇକୁ ଏଇ ଦୁଇ କ୍ୟାନସେଲ୍ ହେଇଗଲା, ରହିଲା କେତେ ଉପରେ? ଉପରେ 1 ଗୁଣନ ଏଇଟା କିଛି ନାହିଁ ବୋଲେ 1 ଗୁଣନ ଏଇଟା 1। ତଳେ କେତେ ରହିଲା ପିଲାମାନେ? ଏଇଟା କିଛି ନାହିଁ ବୋଲେ 1 ରହିଲା, ଏଠି 1 ଅଛି, ଗୁଣନ 1 ଗୁଣନ ଏଇଟା 2। ତାହେଲେ କେତେ ହେଇଯିବ ସମୁଦାୟ? ଉପରେ 1 ଗୁଣନ 1 ଗୁଣନ 1 କଲେ 1 ହେଇଯିବ, ତଳେ କେତେ ହେଇଯିବ? 2 ହେଇଯିବ, 1/2 ହେଇଯିବ। ତେଣୁ ଏଇ 1/2ଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 13କୁ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? ଅପସନ୍ ନମ୍ବର 1, 2, 3, 4କୁ ଆମେ ସମାଧାନ କରିବା। ପ୍ରଥମେ ଦେଖ ଅପସନ୍ ନମ୍ବର 1କୁ, 0.008 ଡିଭାଇଡେଡ଼ ବାଇ 2 ଗୁଣନ 0.04। ଏଇଟାକୁ କେମିତି ସମାଧାନ କରିବା ପିଲାମାନେ? 8 ଉପରେ ଅଛି, 8 ବାଇ କେତେ ହେଇଯିବ? ଦଶମିକ ପରେ କେତୋଟି ଅଙ୍କ ଅଛି? ତିନୋଟି। ଏଇଟା ତ ହରଣ ଚିହ୍ନ ଦେଇଦେବା ବଡ଼ କରି, ଲମ୍ବା କରି ହେଲା, ତିନୋଟି ଅଛି, ତେଣୁ ତଳେ ଏକରେ ତିନୋଟି ଶୂନ ଦେଇଦେବା। ବୁଝିପାରିଲ? ଗୁଣନ ଏଇଟା 2 ଅଛି, 2 ଲେଖିଦେବା। ଗୁଣନ ଏଠି ଦେଖ 4, 4 ବାଇ କେତେ ଲେଖିବି? 4 ବାଇ 100 ହେଇଯିବ। ବୁଝିପାରିଲ? ଏଇ 100ଟାକୁ କ'ଣ କରିବି ପିଲାମାନେ? ସର୍ଟକଟ୍ରେ ମୁଁ ଲେଖିବି ଯଦି, ଏଇ 100ଟାକୁ ତଳେ ନ, ଏଇପଟେ 4 ତଳେ ନ ଲେଖିକି ଆମେ ଏଇ ଉପରେ ମଧ୍ୟ ଲେଖିପାରିବା। ବୁଝିପାରିଲ? ତେଣୁ ଏଇଟାକୁ ଆମେ କାଟିଦେବା। ଏହାର ସହଜ ଉପାୟ। ତାହେଲେ ଏଇଟାକୁ ସମାଧାନ କର। ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। 4 2 ଗୁଣେ 8, ଉପରେ ଗୋଟେ 8 ଅଛି, ଏଇଟା କ୍ୟାନସେଲ୍ ହେଇଗଲା। ରହିଲା କେତେ? 1 ବାଇ 10। 1 ବାଇ 10 ହେଇଯିବ ଆମର ଉତ୍ତର। ତାହେଲେ ଏଇଟା କେତେ ହେଇଯିବ? 0.1 ହେଲା। ତାହେଲେ ସେ ଏଇଟା 0.1ଟା 1 ସହିତ ସମାନ କି ନା? ସମାନ ନୁହଁ। ତେଣୁ ଆମର ଅପସନ୍ ନମ୍ବର 1 ମଧ୍ୟ ଉତ୍ତର ହେବନି। ଅପସନ୍ ନମ୍ବର 2 ପରୀକ୍ଷା କରିବା। 0.008 ହରଣ 0.2 ଗୁଣନ 0.4। ହରଣ ଚିହ୍ନ ପ୍ରଥମେ ଦେଇଦେବା। ଏଇ ଯେଉଁ ବାଇ ଚିହ୍ନଟା, ଏଇଟା ହରଣ ଲମ୍ବା କରି ମୁଁ ଦେଇଦେଲି ପିଲାମାନେ। ତାର କେମିତି ସମାଧାନ କରିବି? ଉପରଟା ଯେଉଁ 0.008 ଅଛି, ତାକୁ 8 ବାଇ କେତେ ଲେଖିବି? 1ରେ ତିନୋଟି ଶୂନ ଦେବି, କାହିଁକିନା ଦଶମିକ ପରେ ତିନୋଟି ଅଙ୍କ ଅଛି। ତାପରେ ତଳେ ଯେଉଁ 2 ଅଛି, 2 ବାଇ 10 ହେବ। 10 ନ ଲେଖିକିରି ମୁଁ ସେଇ 10କୁ ଉପରେ ଲେଖିଦେବି। ବୁଝିପାରିଲ? ସର୍ଟକଟ୍ରେ। ତା ଗୁଣନ 4 ବାଇ 10, 4 ବାଇ 10ଟା, 10ଟାକୁ ମୁଁ ଉପରେ ଲେଖିଦେବି। ବୁଝିପାରିଲ? ତେଣୁ ଏଇଟା ସମାଧାନ କରିବା ଚାଲ। ସମାଧାନ କଲେ ଦେଖ, ଏଇ ଦୁଇଟି ଶୂନ, ଏଇ ଦୁଇଟି ଶୂନ କ୍ୟାନସଲ୍ ହେଇଗଲା। 4 ଦୁଗୁଣେ 8, ଏଇଟା 8 ସହିତ କଟିଗଲା। ତାହେଲେ କେତେ ହେଲା? 1 ବାଇ 10 ବା 0.1। ଏଇଟା 1 ସହିତ ସମାନ କି ନା? ଏଇଟା 1 ସହିତ ସମାନ ନୁହଁ। ତେଣୁ ଅପସନ୍ ନମ୍ବର 2 ମଧ୍ୟ ଆମର ଉତ୍ତର ହେବନି। ଅପସନ୍ ନମ୍ବର 3ରେ କ'ଣ ଅଛି? 0.008 ହରଣ 0.2 ଗୁଣନ 0.04। ଏଟାକୁ ଯଦି ସମାଧାନ କରିବା, 8 ବାଇ କେତେ ହେଇଯିବ? 1000 ଗୁଣନ 2, ଉପରେ ହେଇଯିବ 10, ଗୁଣନ 4 ବାଇ 100ଟା 4 ଗୁଣନ ଉପରେ ହେଇଯିବ 100। ତାହେଲେ ଏଟାକୁ ସମାଧାନ କଲେ ଏଇ ତିନୋଟି ଶୂନ, ଏଇ ତିନୋଟି ଶୂନ କଟିଗଲା ପିଲାମାନେ। 4 ଦୁଗୁଣେ 8, ଏଇ 8 ସହିତ କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କେତେ? 1। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3। ଅପସନ୍ ନମ୍ବର 4କୁ ମଧ୍ୟ ଆମେ ପରୀକ୍ଷା କରିପାରିବା। ଯଦି ପରୀକ୍ଷା କରିବା, କେତେ ଆସୁଛି ଦେଖିବା ଚାଲ। 0.008 ହରଣ 0.02 ଗୁଣନ 0.04। ଏଇଟା ଯଦି ସମାଧାନ କରିବା, 8 ବାଇ 1000 ଗୁଣନ 2 ବାଇ 100, ସେଇ 100ଟା ଉପରେ ଗୁଣନ କରିଦେବା, ଗୁଣନ 4 ବାଇ 100କୁ ସେଇ 100ଟାକୁ ଉପରେ ଗୁଣନ କରିଦେବା। ତାହେଲେ ଚାଲ କଟାକୁଟି କରିବା। ତଳେ ତିନୋଟି ଶୂନ ଅଛି, ଉପରେ ତିନୋଟି ଶୂନକୁ କାଟିଦେବା। 4 ଦୁଗୁଣେ 8, ଏଇଟା 8 କ୍ୟାନସେଲ୍ ହେଇଗଲା। ଉପରେ ରହିଲା କେତେ ପିଲାମାନେ? 10। ବୁଝିପାରିଲ? ଏଇଟା ତ ଏକ ସଙ୍ଗେ ସମାନ ନୁହଁ, ତେଣୁ ଏଇଟା ବି ଆମର ଉତ୍ତର ହେବନି। ତେଣୁ ସଠିକ୍ ଉତ୍ତର ହେଇଯିବ option number 3। Question number 14, 14 number କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର ପିଲାମାନେ। 20.91 ହରଣ 0.17ର ମାନ କେତେ? 20.91 ହରଣ 0.17। ଏଟାକୁ ସମାଧାନ କଲେ କେତେ ହେଇଯିବ? 2091 ବାଇ କେତେ ହେଇଯିବ ପିଲାମାନେ? ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ଏକରେ ଦୁଇଟି ଶୂନ ହେଇଯିବ। ହରଣ 17 ବାଇ ୱାନ୍ରେ ଦୁଇଟି ଶୂନ। ଭଗ୍ନାଂଶରେ ହରଣ ହେଲେ ସେଟା କ'ଣ ହେଇଯିବ ପିଲାମାନେ? ଏଇଟା ଗୁଣନ ହେଇଯିବ, ବୁଝିପାରିଲ? ତାହେଲେ 2091 ପ୍ରଥମେ ଯେଉଁ ଭଗ୍ନାଂଶ ଥିଲା ସେଇଆ ହିଁ ରହିବ, ଆଉ ହରଣ ଚିହ୍ନ ପରେ ଯେଉଁ ଭଗ୍ନାଂଶ ଅଛି ସେଇଟା ଓଲଟିଯିବ। ଓଲଟି ଗଲେ କେତେ ହେଇଯିବ? 100 ବାଇ 17। 100କୁ 100 କ୍ୟାନସେଲ୍ ହେଇଗଲା, ରହିଲା କେତେ ପିଲାମାନେ? 2091 ବାଇ 17। ଏଇଟା ଯଦି ଆମେ ହରଣ କରିବା ପିଲାମାନେ, ଆମ ଉତ୍ତର କେତେ ହେଇଯିବ? 123। ଏଇ 123ଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 4ରେ ଅଛି। ଦେଖ, 123 ପଏଣ୍ଟ, ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 15କୁ ଦେଖ। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ଏଇ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଆମେ ଗୁଣନ କରିବା। ଗୁଣନ କଲା ପରେ କେତେ ଆସିବ ସେଇଟା ଆମେ ଖୋଜି ବାହାର କରିବା। ପ୍ରଥମେ ତ ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 2.1 ବାଇ 2କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ଆମେ କେତେ ହେଇଥିବ? 2 ଦୁଗୁଣେ 4, 1, 5 ବାଇ 2 ହେଇଯିବ। ଗୁଣନ 3.1 ବାଇ 3କୁ ଯଦି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାହେଲେ କେତେ ହେଇଯିବ? 3 ତିରିକି 9, 1, 10 ବାଇ 3 ହେଇଯିବ। ତାପରେ 4.1 ବାଇ 4କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ 4 ଗୁଣନ 4 ମିଶାଣ 1 ବା 4 ଚଉ 16, 1, 17 ବାଇ 4 ହେଇଯିବ। ତାହେଲେ ଚାଲ ପିଲାମାନେ, ଏଇଟା କଟୁଛି କି କିଏ ସେ ଦେଖିନେବା। ଏଇଟା କଟୁଛି, 2 ପଞ୍ଚା 10। ଆଉ କିଏ କଟୁଛି କି? କଟୁନି। ଉପରେ କେତେ ହେଇଯିବ? 5 ଗୁଣନ 5 ଗୁଣନ 17 ହରଣ 3 ଗୁଣନ 4 କରିବା। ଏଇଟା କେତେ ହେଇଯିବ ପିଲାମାନେ? 5 ପଞ୍ଚା 25 ଗୁଣନ 17 ବାଇ 4 ତିରିକି 12। 25 ଗୁଣନ 17 କଲେ ଏଇଟା ହେଇଯିବ 425, ତଳେ ହେଇଯିବ ଏଇଟା 12। ଏଇଟାକୁ ହରଣ କରିବା। ହରଣ କଲେ କେତେ ଆସୁଛି ଦେଖିବା। 425 ହରଣ 12, 12 ତିରିକି 36, ବଳିଲା କେତେ ପିଲାମାନେ? 6 ବଳିଲା, ଏଇଟା 5। 12 ପଞ୍ଚା 60, ବଳିଲା କେତେ? 5 ବଳିଲା। ତାହେଲେ ଏଇଟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ ଯେତେବେଳେ ପରିଣତ କରିବା ପିଲାମାନେ, 425 ବାଇ 12କୁ, ତାହେଲେ କେତେ ହେବ? ଏଇ ଭାଗଫଳଟାକୁ ପ୍ରଥମେ ଲେଖିବା 35। ତାପରେ ଲବରେ କାହାକୁ ରଖିବା? ଲବରେ ଏ ଭାଗ ଶେଷକୁ ରଖିବା 5। ତାପରେ ଏଇଟା ଯେଉଁ 12 ଅଛି, ଏଇଟାକୁ ଆମେ ହରରେ ରଖିବା। ତାହେଲେ ଏଇଟା ହେଇଯିବ ଆମର ଉତ୍ତର। ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 4ରେ ଅଛି। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 16। ଦୁଇଟି ସଂଖ୍ୟାର ଅନୁପାତ 3:8 ଏବଂ ସେ ଦ୍ୱୟର ଅନ୍ତର, ଅନ୍ତର ମାନେ ବିୟୋଗ ଫଳ 115 ହେଲେ ସାନ ସଂଖ୍ୟାଟି କେତେ? ଦେଖ ପିଲାମାନେ, ଏଇଟା ଦେଇଛି 3:8। ଏଟାରେ ଏଇଟା ହେଉଛି ସାନ, ଏଇଟା ହେଉଛି ବଡ଼। ଏଇ ଯେଉଁ ଅନୁପାତ ମାନେ କ'ଣ ପିଲାମାନେ? ତାହେଲେ 3:8 ମାନେ କ'ଣ? ସାନ ସଂଖ୍ୟାଟି କେତେ ଗୁଣ? 3 ଗୁଣ। ଆଉ ବଡ଼ ସଂଖ୍ୟାଟି କେତେ? 8 ଗୁଣ। ତାହେଲେ ସାନ ଆଉ ବଡ଼ ମଧ୍ୟରେ ଅନ୍ତର କେତେ? ବିୟୋଗ ଫଳ କେତେ? 115। ତାହେଲେ 8 ମାଇନସ୍ 3 କଲେ କେତେ ହେଉଛି ପିଲାମାନେ? 5 ବା 5 ଗୁଣ। ବୁଝିପାରିଲ? ସେଇ 5 ଗୁଣଟା କେତେ ହେଉଛି ପିଲାମାନେ? 115। 5 ଗୁଣ ଯଦି 115, ଏକ ଗୁଣ କେତେ ହେବ? ଏକ ଗୁଣ ହେଇଯିବ 115 ବାଇ 5 ବା 5 ଗୁଣ 10, 5 ତିରିକି 15, 23 ପାଇଲୁ। ଏକ ଗୁଣ ହେଇଗଲା 23। ତାହେଲେ ସାନ ସଂଖ୍ୟାଟି କେତେ ପିଲାମାନେ? 3 ଦେଇଛି। ତ 3ରେ ଆମେ 23 ଗୁଣନ କରିବା। 3 ଗୁଣନ 23, 3 ଗୁଣନ 23 କଲେ କେତେ ହେବ? 3 ତିରିକି 9, 3 ଗୁଣେ 6, 69 ହେଇଯିବ ଆମର ଉତ୍ତର। ତେଣୁ ଏଇ ଉତ୍ତରଟି ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବର୍ତ୍ତମାନ ଶେଷ କ୍ୱେଶ୍ଚିନ୍ଟିକୁ ଦେଖ, କ୍ୱେଶ୍ଚିନ୍ ନମ୍ବର 17। ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11। ଯଦି ମାଧବ ପାଖରେ 121 ଟଙ୍କା ଥାଏ, ତେବେ ଯଦୁ ପାଖରେ କେତେ ଟଙ୍କା ଅଛି? ପିଲାମାନେ ଦେଖ, ପ୍ରଥମେ କାହା ନାଁ ଲେଖିଛି? ଯଦୁ। ତାପରେ କାହା ନାଁ ଲେଖିଛି? ମାଧବ। ତେଣୁ ଏଇ ଯେଉଁ ସଂଖ୍ୟାର ଅନୁପାତ ଦେଖ କେତେ ଦେଇଛି? 7:11। ତାମାନେ କେତେ? ଏଇଟା ହେଉଛି ଟଙ୍କାର ଅନୁପାତ ପିଲାମାନେ। ତେଣୁ ଏଇ ଯେଉଁ 7 ଲେଖିଛି, ଏଇଟା ହେଉଛି 7 ଗୁଣ। କାହିଁକି ନା ଅନୁପାତ ଦେଇଛି, ଅନୁପାତ ଦେଇଥିଲେ ଗୁଣରେ ଆମେ ପଢ଼ିବା ପିଲାମାନେ। ଯଦୁ ପାଖରେ ଯେଉଁ ଟଙ୍କା ଅଛି ସେଇଟା କେତେ ଗୁଣ ପିଲାମାନେ? 7 ଗୁଣ। ଆଉ ମାଧବ ପାଖରେ ଥିବା ଟଙ୍କାର ପରିମାଣ କେତେ? 11 ଗୁଣ। ତେଣୁ ଏଇଟା ଗୁଣ ବୋଲି ପଢ଼ିବା। 7 ଗୁଣ ଏଇଟା କାହା ପାଖରେ ଅଛି? ଯଦୁ ପାଖରେ। ଆଉ 11 ଗୁଣ କାହା ପାଖରେ ଅଛି? ମାଧବ ପାଖରେ। ତାହେଲେ ଦେଖ, ମାଧବ ପାଖରେ ଥିବା ଟଙ୍କା କେତେ? ମାଧବ କିଏ? ଏଇଟା ହେଉଛି ମାଧବ। ମାଧବ ପାଖରେ କେତେ ଟଙ୍କା ଅଛି? 121 ଟଙ୍କା ଅଛି। ମାଧବର କେତେ ଗୁଣ ହେଉଛି? 11 ଗୁଣ। 11 ଗୁଣ ହେଲେ କେତେ ହେଉଛି? 121। ତାହେଲେ ଏକ ଗୁଣ ହେଲେ କେତେ ହେବ ପିଲାମାନେ? 121 ହରଣ 11 କେତେ ହେଇଯିବ? ହରଣ କଲେ ଆମେ କେତେ ପାଇବା? 11। ଯେଟା ଏକ ଗୁଣ କଥା କହୁଛି, ଏକ ଗୁଣ ହେଉଛି 11। ତାହେଲେ ମୂଳକୁ ଯଦି ଯିବା ଆମେ, ଯଦୁର କେତେ ଟଙ୍କା? 7 ଗୁଣ ହେଉଛି। ତେଣୁ 7 ଗୁଣ ଏଇ ଯେଉଁ ଏକ ଗୁଣନ ସହିତ ଗୁଣ ସହିତ ଆମେ ଗୁଣନ କରିଦେବା। ଏକ ଗୁଣ କେତେ ଅଛି ପିଲାମାନେ? 11 ଅଛି। ତେଣୁ 11 ସତା 77। ଏଇଟା ହେଇଯିବ ଆମର ଯଦୁ ପାଖରେ ଥିବା ଟଙ୍କା। ତେଣୁ 77ଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଆଜିର ଭିଡ଼ିଓଟି ଏତିକିରେ ମୁଁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଏତିକିରେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।